ମେଘ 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 ଜୋର ପକାଇଲାଣି। ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ଜାଣିଛନ୍ତି? ସସ୍ମିତାଙ୍କର ଦାନ୍ତ ଉପୁଡ଼ା ହେବ ଆଉ ତା ଗୋଟେ ଦାନ୍ତ ବିନ୍ଧୁଛି। ତ ଆମ ମାର୍କେଟ ଏଇଟା ସୋର ମାର୍କେଟ। ତ ଆପଣ ଯଦି ଦେଖିଥିବେ, ଆସିଛନ୍ତି ତ ଦେଖିପାରୁଥିବେ ମୁଁ ଲୋକେସନ୍ ଛିଡ଼ା ହେଇଛି। ଏଇଟା ହେଉଛି ଆମର ସିନେମାଲ ପାଖ, ସୋରର ସିନେମାଲ ପାଖ। ଆଚାର ଖାଉଛୁ କ'ଣ ପାଇଁ ହେଲା?
ତମ ବିଚାର କରିବା ପାଇଁ।
ଲୋକମାନେ ଆଚାର କ'ଣ ପାଇଁ ଖାଆନ୍ତି? କ'ଣ ପାଇଁ ଖାଆନ୍ତି? ଖଟା କ'ଣ ପାଇଁ ଖାଆନ୍ତି? କିଛି ଗୋଟେ କାରଣ।
ଖଟାଟା ଟେଷ୍ଟି ଲାଗେ ସବୁବେଳେ।
ନା, ଆଉ କିଛି ପାଇଁ କ'ଣ ଖାଆନ୍ତି ମୁଁ ଶୁଣିଛି। Hey guys, welcome back to my new vlog. ତ ସସ୍ମିତା କୁଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ ଏଠି ମେଘ କୋଭଳିଆ ଆସିଗଲା। ତ ମୁଁ ଏଠି ଭିଡ଼ିଓ କରୁଛି, ତ ମେଘ କୋଭଳିଆ ଜୋରେ ପକେଇଲାଣି। ତ ମୁଁ ଜାଣିନି। ତ ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓ କରତେ ଆସିନି, ତ ମେଘ କୋଭଳିଆ ଦେଖୁଛି ଢାଳିଲାଣି। ତ ବହୁତ ଜୋରସେ ଆରମ୍ଭ ହେଇଗଲାଣି ମେଘ। ତ ନାଗୁଛି ଆଉ ବାହାରକୁ ରହିହେବନି, କାହିଁକିନା ମୁଁ ସବୁବେଳେ ଆପଣମାନେ ଜାଣିଥିବେ ମୋ ଲୋକେସନ୍ ହେଲା ଏଇଟା, ଯାହାକି ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିଥାଏ। ତ ବର୍ତ୍ତମାନ ମେଘ ଆରମ୍ଭ ହେଇଯାଇଛି ଜୋରସେ। ତ ବଡ଼ ଜୋର ପକେଇଲାଣି, ତ ମୋବାଇଲରେ ପାଣି ପଡ଼ିବ। ଏବେ ଯିବା ଭିତରକୁ। ଏଇ ଯୋଉ ମେଘ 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 ଜୋର ପକେଇଲାଣି। ଓ ଭଗବାନ! ତ ଦେଖ, ମେଘ ଆରମ୍ଭ ହେଇଗଲା ଜୋର। ତ ଖତରନାକ ମେଘ ପକେଇଲା, ଖତରନାକ ମେଘ। ତ ବର୍ତ୍ତମାନ ମୁଁ ଯାଇଥାନ୍ତି ଟିକେ ମାର୍କେଟ, ମାର୍କେଟ ନୁହେଁ ତ ଗୋଟେ ବ୍ୟାଙ୍କ ଯାଇଥାନ୍ତି ଟିକେ। ବ୍ୟାଙ୍କ ଯାଇଥାନ୍ତି, ଦେଖିଲା ବେଳକୁ ବାହାରତେ ଗଲାବେଳକୁ ଭିଡ଼ିଓ ବନେଇକି ଯିମି ବୋଲି ଭାବୁଛି। ତ ଦେଖିପାରୁଥିବେ ମେଘ ଆସିଗଲା। ତ ହାଲକା ହାଲକା ଖରା ବି ମଧ୍ୟ ହେଇଛି, କିନ୍ତୁ ମେଘ ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ମେଘ ଛାଡ଼ିଗଲାଣି। ତ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ମେଘ ହେଇନି, ଛାଡ଼ିଗଲାଣି। ତ ସସ୍ମିତା ଆସି ରେଡ଼ି ହେଇସାରିଲାଣି ପାଖରେ। ସେ ପୁରା ମେକଅପ୍ ଫେକଅପ୍ ନେଇକି। ଟିକେ ଦେଖାନ୍ତୁ ମୁହଁଟା ଟିକେ ଦେଖି ଦେଖା ଟିକେ।
କେତେ ଗୋରିଆ ମେକଅପ୍ କଣ?
ମେକଅପ୍ ନେଇଛି ନା ମେକଅପ୍ ନେଇନି?
ମେକଅପ୍ ମୁଁ କେବେ ନିଏନି।
ଓହୋ, କିନ୍ତୁ ମେଘଟା କିନ୍ତୁ ହେଇଗଲା। କେତେ ସୁନ୍ଦର ପରିବା ଦେଖା, କେତେ ସୁନ୍ଦର ଦେଖାଲା ନା? କେତେ ସୁନ୍ଦର ଦେଖାଲା, କେତେ ସୁନ୍ଦର, ମାନେ ପୁରା ଜବରଦସ୍ତ ଦେଖାଲା। ତ ମୋ ମୋବାଇଲରେ ତ ଜବରଦସ୍ତ କିଛି ଦେଖା ହଉନି ଠିକ। ତ ଯାହା ମେଘଟା ଛାଡ଼ିଗଲା। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ, ତ ଆପଣମାନେ ଭାବ ଆଜି ମୁଁ ଘରେ ଥିନି, ସକାଳ ଭିଡ଼ିଓ କରିବିନି, ମାନେ ସକାଳ ଭିଡ଼ିଓ କଲିନି, କାହିଁକିନା ଆପଣମାନଙ୍କ ପାଇଁ ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ ରଖିଥିଲି। କେବଳ ଏଇ ମା ପୁଅ ମିଶି ମୋ ଭିଡ଼ିଓଟି ଡିଲିଟ୍ କରିଦେଇଛନ୍ତି।
ଏଇଟା ମିଛ କଥା। ତମେ ତ ଆମ ମା ପୁଅଙ୍କୁ ଦଉନ ମୋର ମୋବାଇଲ।
ତ ଆପଣମାନେ ବିଶ୍ୱାସ କରୁନି, 6 ଦିନ ଖଣ୍ଡେ ବେଶୀ ହେବଣି ମୁଁ ମାନେ ଗୋଟେ ଭିଡ଼ିଓ, ମାନେ ଏଟା ନିଜ ଆପଣଙ୍କୁ କେବଳ ଏନ୍ଜୟ କରିବା ପାଇଁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓଟା ମୁଁ ବନେଇଥିଲି। କେବଳ ଗୋଟେ ଖୁସି ପାଇଁ କମେଡ଼ି ଟାଇପ୍ର ଗୋଟେ ଭିଡ଼ିଓ ବନେଇଥିଲି। ବସିକି ପିଲାମାନଙ୍କୁ ନେଇକି ସରପ୍ରାଇଜ୍ ନେଇକି ଗୋଟେ ବନେଇଥିଲି। ସରପ୍ରାଇଜ୍ ମଧ୍ୟ ଦିଆହେଇଥିଲା, ଯେଟା ହେଇଥିଲା ଅନ୍ତାକ୍ଷରୀ, ମାନେ ସିଙ୍ଗିଲି ଯେଉଁ ଗୀତର କୁହନ୍ତି ନା, ଗୀତ ଗାଇକି ଯାହା ଏଣ୍ଡରେ ଯେଉଁ ଗୀତଟା ୱାର୍ଡ଼ର ସରେ, ସେଇଟା ଆମେ ଗୋଟେ ଭିଡ଼ିଓ ବନେଇଥିଲୁ। ବସିକି ଗୋଟେ ବନେଇଥିଲୁ, ତାକୁ ମୁଁ ରଖିଥିଲି। ଛାଡ଼ିମି ଛାଡ଼ିମି କହିକି ଛାଡ଼ି ପାରୁଥିଲି। ଆଜି ଏଡ଼ିଟିଂ କରିମି ବୋଲି ଭାବିଥିଲି, କିନ୍ତୁ ଆଜି ମୋବାଇଲ ଏଡ଼ିଟିଂ କରି ବାହାରତେ ଗଲାବେଳକୁ ସେ ଭିଡ଼ିଓ ନାହିଁ। 3ଟା ବର୍ତ୍ତମାନ ହେଲାଣି, 3ଟା ଉପରେ ହେଲାଣି। ତ ମୁଁ ଆଉ ଟିକେ 2ଟା ଖଣ୍ଡେ ଟାଇମ୍ରେ ଦେଖିଲା ବେଳକୁ, ଏଡ଼ିଟିଂ କରିଦେଲା ବେଳକୁ ନାହିଁ, ଭିଡ଼ିଓଟି ନାହିଁ। ତ ଭିଡ଼ିଓ ଦେଖିଲା ବେଳକୁ ମୁଁ ତ ଡିଲିଟ୍ କରିଛି କି ନାହିଁ ମୁଁ କାହିଁକି ଜାଣିପାରୁନି। ମୋତେ ଲାଗୁଛି ମା ପୁଅ ଭିତରେ ଡିଲିଟ୍ କରିଛନ୍ତି 2 ଜଣ, କାହିଁକିନା ମୋବାଇଲ ଅଧିକାଂଶ ଆଉଟର।
ନାଇଁ, ପୁଅ ଯୋଉ ରାତିରେ ବେଳେ ବେଳେ ଉଠିକି ଟିପୁଛି, ସେଇଠି ଡିଲିଟ୍ କରିଦେଇଛି କରିଦେଇଛି।
ତ କ'ଣ କରିବା, ଏତେ ପରିଶ୍ରମ କରିଥିନି, ଚକୋଲେଟ୍ ଆଣିଥିନି ଛୁଆଙ୍କୁ, ଚକୋଲେଟ୍ ମାନେ ମଞ୍ଚ ଚକୋଲେଟ୍ ଆଣି ସବୁ ଛୁଆଙ୍କୁ ବାଣ୍ଟିଥିନି।
ପକଉଛି ଦେଖୁନି କୋଉଟା ଗୋଟେ।
ଆଉ ମେଘ ପୁଣି ଟିକେ ପକେଇଲା ନା କ'ଣ? ଏଇ ସେଇ ସୂଚନା ହଉଛି ନା। ତ ଯାହା ହଉ, ଗଲା ତ ଡିଲିଟ୍ ହେଇଗଲା। ସେଥିପାଇଁ ଆଉ କ'ଣ କରିବା, ପୁଣି ନେକ୍ସଟ ଟାଇମ୍ ଆଉ ଥରେ ଭିଡ଼ିଓ ବନେଇତେ ପଡ଼ିଲା। ଭିଡ଼ିଓ ମାନେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ହେଉଛି ଟିକେ ବ୍ୟାଙ୍କ ଯିବା। ବ୍ୟାଙ୍କ ମାନେ ମୁଁ ଯିମି ଏକଲା, ଆଉ କେଉଁଥିପାଇଁ ଯିମି ତ ଆପଣମାନେ କହି ରଖୁଛି। ତ ବ୍ୟାଙ୍କର ଆଜି ଲୋନ୍ ଉଠାଯିବ ଜଣେ, ଆଉ ଜଣେ ଉଠେ। ଆପଣମାନେ ଜାଣିଥିବେ କିସ୍ତି ତ ଗାଁରେ ସବୁ କରୁଛନ୍ତି ଯେଉଁଭଳିଆ, ଜାଣିଛୁ ତୁ? ଜାଣିଛୁ?
ଗାଁରେ କରୁଛନ୍ତି, ତମେ କରୁନ?
ମୁଁ ବି କରିଛି, ମୁଁ ବି ଲୋନ୍ ସୁଝୁଛି। ତ କେବେ ସୁଝି ସୁଝି ଭାବୁଛି, କିନ୍ତୁ ମୁଣ୍ଡରୁ ପ୍ରେସର ହେଇଛି ସେ ଲୋନ୍।
ଯୋଉମାନେ ଗ୍ରୁପ କରୁଥିବେ ନା, ସେମାନେ ପ୍ରୋବ୍ଲେମରେ ବେଶୀ ଫସନ୍ତି ସେଇଭଳିଆ, ଯେହେତୁ ଆମେ ଫସିଛୁ।
ହଁ, ତ ଆମେ ବହୁତ ବଡ଼ ଅସୁବିଧାରେ ଫସିକି ରହୁଛୁ ପୁରା। ଯେଉଁଭଳିଆ ପଇସା ଖାଲି ହେଣୁ ରୋଜଗାର କରିବା ବେଳକୁ ପଇସା ସୁଝୁଛି। ତ ଦେଖିଲା ବେଳେ ଏଣେ ମେଘ ହେଉଛି, ଏଣେ କିଛି କରିବ ଯାହା ହେଲା ବେଳକୁ ପଇସା ସେ ଆଜି 4000 ଖଣ୍ଡେ ଖାଲି ଗଲାଣି ପୁରା ସକାଳୁ ସକାଳୁ ଇଆଡ଼େ ସିଆଡ଼େ। ମୋର ଲସ୍ ବି ଗଲା 1000 ଟଙ୍କା ଖାଲି ବେଫାଲତୁରେ ମୋର ଗଲାଣି। ତ କୋଉଥିପାଇଁ ଗଲାଣି ମୁଁ ଆଉ କିଛି କହୁନି, ସସ୍ମିତା କିଛି କହୁନି ସେ, କାହିଁକିନା ସେ ବୁଝିପାରିବନି, ଓଡ଼ିଆ କଥା କିଛି ବୁଝିପାରେନି, ସବୁ ଇଂଲିଶରେ କହିନେ ବୁଝିବ। ତ ମେଘ ବର୍ତ୍ତମାନ ତ ଟୋଟାଲ ଛାଡ଼ୁନି। ବର୍ତ୍ତମାନ ଏଇଠି ଛିଡ଼ା ହେଇଛି। ବର୍ତ୍ତମାନ ମାର୍କେଟ ଜିମି ଜିମି ହେଉଛି, ବ୍ୟାଙ୍କ ଜିମି ଜିମି ହେଉଛି, ଯାଇପାରୁନି। ଆଉ ଗୋଟେ କଥା ହେଲା କ'ଣ, ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ଜାଣିଛନ୍ତି? ସସ୍ମିତାଙ୍କର ଦାନ୍ତ ଉପୁଡ଼ା ହେବ, ଆଉ ତା ଗୋଟେ ଦାନ୍ତ ବିନ୍ଧୁଛି। କୋଉଟା ବିନ୍ଧୁଛି ନା ମାନେ ଆଉ?
ଦାନ୍ତ ବିନ୍ଧୁନି।
ଦାନ୍ତ ବିନ୍ଧୁନି, ଏଇପଟ ସାଇଡ ଗାଲଟା ବଥା କରୁଛି।
ତା ଗାଲ କ'ଣ ବଥା ହଉଛି? ଭିତରେ ଦାନ୍ତ ବିନ୍ଧୁଛି ନା?
ନା।
ଆଉ?
ଦାନ୍ତ ବଥା ନାହିଁ, ଖାଲି ଏଇପଟ ସାଇଡ ଗାଲ ବଥା।
ଏ ଦାନ୍ତ ଉପଡ଼ା ହବ।
କାହିଁକି ଦାନ୍ତ?
ତ ଯାହା ବି ତାର
ଗାଲଟା ଫୁଲି ଯାଇଛି ମୋର, ଏଇଭଳିଆ ହାତ ମାରିଲା ବେଳକୁ ଜଣା ପଡୁଛି ଗୋଟେ ଏତେ ବଡ ଗୋଟେ ପେଣ୍ଡୁଳା କିଛି ଓଳି ପଡୁଛି ମୋର।
ହଉ, ତ ତାର ଗୋଟେ ଗାଲ କେଠି। ହଉ, ମୁଁ ଭାବିନି କ'ଣ ସସ୍ମିତା ବୋଧେ ଧୀରେ ଧୀରେ ମୋଟା ହେଇଗଲେଣି ବୋଧେ। ଦେଖିଲା ବେଳକୁ କହୁଛି ମୋ ଗାଲ
ମତେ କହିଲେ ଗାଲୁଆ ହେଇଛି ତୋର। ମୁଁ
ଗାଲୁଆ, ଯୋଉମାନେ ବେଶୀ ଟାଉଟରି ମାରନ୍ତି ସେମାନଙ୍କୁ ଗାଲୁଆ କୁହାଯାଏ। ସେ ବେଶୀ ତ ସେଥିପାଇଁ ଭାବୁଛି ଗାଲୁଆ ହେଇଛନ୍ତି। ଯୋଉମାନେ ଗାଲୁଆ ବାହାରେ ନା, କୁହନ୍ତି ଗାଲୁଆ ବାହାରେ, ଯୋଉ ଗାଲ ପୁଲି ସେଇଟା ଗାଲୁଆ ବୋଲି କୁହନ୍ତି ଆମର ଏପଟେ।
କହିଲେ ତମେ କଣ କହିଲ, ତୁ ଅଧିକ ଖାଉଛୁ ବୋଲି ତ ମୋଟା ହେଇଯାଇଛୁ।
ଅଧିକ ସବୁ ମିଛ ସବୁବେଳେ କହୁଛି ବୋଲି ସେ ଗାଲୁଆ ବାହାରୁଛି। ଗାଲୁଆଙ୍କୁ ଗାଲୁଆ ଗାଲୁଆ ଯେତିକି ସମସ୍ତେ ଗାଲୁଆ ବାହାରିବ ହେଲା, ଠିକ ଅଛି। ତେଣୁ କରିକି ମତେ ନାଗୁଛି କାହିଁ ତାର ହୁଁ।
ମତେ କହିଛ ନା? ତମର ବି
ତ ଚାଲନ୍ତୁ, ଆଉ ମେଘ ଛାଡ଼ିଗଲେ ଏବେ ଯିବା ହଉଛି ବ୍ୟାଙ୍କକୁ ଯିବା। ଚାଲନ୍ତୁ, ବ୍ୟାଙ୍କରେ ସବୁ କ'ଣ ହଉଛି ମୁଁ ତ ଦେଖେଇ ପାରିବିନି, କାହିଁକିନା ମତେ ନାଜ ନାଗ ହଉଛି ଲୋକଙ୍କ ଆଗରେ କ୍ୟାମେରା କରତେ। ଠିକ ଅଛି, ଯଦି ଚେଷ୍ଟା କରିବି ଦେଖେଇନି, ଯଦି ନ ଦେଖେଇଥିବି ମୁଁ ସ୍କିପ୍ କରିଦେବି, ତାହେଲେ ଆପଣ ଜାଣିପାରିବେ ଯେ ମୁଁ ଭିଡ଼ିଓ ଦେଖେଇନି। ଆଉ ତ ବର୍ତ୍ତମାନ ମୁଁ ବାହାରିଗନି, ତ ଗେଟଅପ୍ ଟିକେ ନେଇ ବାହାରିଗନି। ଆଉ ସସ୍ମିତା ଗାଡ଼ି ଆଣିତେ, କାହିଁକିନା ଘଡ଼ି ଘଡ଼ି ଟିକେ ପରେ ଯାଉଛି, ଟିକେ ପୁଣି ମେଘ ପକଉଛି, ଟିକେ ଖରା ଦେଉଛି, ଟିକେ ମେଘ ପକଉଛି। ତ ହାଣ ଫୋନ୍ ଆସିଲାଣି ବ୍ୟାଙ୍କରୁ, ଯାଇତେ ପଡ଼ିବ ନିହାତି ଜଲ୍ଦି ଜଲ୍ଦି। ତ ଗାଡ଼ି ଏଇଭଳିଆ ଗୋଟେ ୱାଇଫ୍ ଦରକାର ଥିଲା, କାହିଁକିନା ସବୁବେଳେ ଜୁତା ଆଣି ରଖିଦବ, ଗାଡ଼ି ଆଣି ରଖିଦବ, ଖାଇବା ରେଡ଼ି ପୁରା। ତ ଆପଣ ଯେଉଁମାନେ ବାହା ହେଇନାହାନ୍ତି ଜଲ୍ଦି ଜଲ୍ଦି ବାହା ହେଇଯାଆନ୍ତୁ, କାହିଁକିନା କିଛି ଖୋଜିତେ ପଡ଼ିବନି, ସବୁ କିଛି ଆଣି ରେଡ଼ି। ସେଇଠି ସେଇଠି ସେଇଠି। ତ ଗାଡ଼ି ଟିକେ ଉଦା ହେଇଗଲା ନା। ଏ ଏ ଗୋଡ଼େ ପକଉ ନା କ'ଣ? ହଉ, ଟିକେ କପଡ଼ାଟା ଆଣି ଟିକେ ପୋଛିଦବ, ଉଦା ହେଇଗଲା। ମୁଁ ବସି ଥାଉ ଥାଉ।
ତମେ ଉଦା ହେଇଯାଅ।
ହୁଁ, ନେ, ଉଠ। ତ ଯିବା ଫଟାଫଟ ଏଇଖିଣି ଯିବା, ଆଉ ଏକଲା ଏକଲା ଆଜି ବୁଲିବା ଟିକେ, ଠିକ ଅଛି। ତ ଚାଲନ୍ତୁ, ଗ୍ରୁପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇମି, କାହିଁକିନା କେତେ ଲୋକ ଆଜି ଗ୍ରୁପ୍ର ଲୋନ୍ ଯେତେବେଳେ ଉଠନ୍ତି ନା ଗାଁରେ ସବୁ, ଆଜିକାଲି ନାରୀ ସଂସ୍ଥା ଯେଉଁ ଗ୍ରୁପ୍ ଲୋନ୍ କଲେନି, ଯେଉଁମାନେ କରୁଛନ୍ତି ନା, ଆଉ ସେମାନେ କୋଉ ଭଳିଆ ଯାଇ ପଇସା ସବୁ ଉଠାଉଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଦେଖେଇମି କେତେ ଲୋକ ଭର୍ତ୍ତି ହେଇଛନ୍ତି ଏଠି। ଠିକ ଅଛି ନା? ମତେ ଟିକେ ପୁଛିଦବ ଆଧା ଯେ ଏଇଟା ଗାଡ଼ି ଭଲ ତୌଲିଆ, ଗୋଟେ ନୂଆ ତୌଲିଆ ନେଇ ହେଇଛି।
ଗାଡି ପୋଛିବାରେ ନୂଆ ପୁରୁଣା କଣ ଅଛି?
ତ ଯାହା ବି ଚାଲ, ଏବେ ଗାଡ଼ି ପୋଛିଦେଲେ ଆଉ ତ ମେଘ ହବ ନା।
ବର୍ଷା ତ ଆହୁରି ଉଠେଇଛି।
ଗାମୁଛା ନେଇକି ପଳା, ଯାହା ଧୂଳି ହେଇଗଲା। ଓକେ, ନେ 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 ନେ। अंधेरा तो हो गया। ତ ଆସିକି ପହଞ୍ଚିଗଲେ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଆସି ବ୍ୟାଙ୍କ ତ ପହଞ୍ଚିଗଲି। ତ ବ୍ୟାଙ୍କରେ ବର୍ତ୍ତମାନ କାମ ଚାଲିଛି। ତ ଯେ ଲୋକ ଆସିଥିଲେ ସେ କାମ କରୁଛନ୍ତି। ତ ଯେଉଁଥିପାଇଁ ମୁଁ ଆସିଥିଲି, ସେ ଆମ ଗାଁର ଲୋକ ପଇସା ଉଠେ, ତ ସେଥିପାଇଁ ମୁଁ ଆସିଥିଲି। ସେ ଚାଲିଛି ତାଙ୍କ କାମ। ତ ଏଇଟା ହେଉଛି ଦେଖୁଛି ବ୍ୟାଙ୍କ ସାମ୍ନା ମାର୍କେଟ। ଆଉ ଯେଉଁଟା ଉଠଉଛି ଏଇଟା ବନ୍ଧନ ବ୍ୟାଙ୍କ, ଠିକ୍ ଅଛି। ଆଉ ଚାଲିଛି ତ ଆଜି ଲୋକ ବି ବେଶୀ ନାହାନ୍ତି, କାହିଁକିନା ଆଉ ପଇସା ଏଇକ୍ଷଣି ବର୍ତ୍ତମାନ ଦିଆହେଉନି। ଯେତେବେଳେ ଲୋକ ଭର୍ତ୍ତି ହୁଅନ୍ତି, ସବୁବେଳେ ପଇସା ଦେଲା ବେଳେ ଲୋକ ଭର୍ତ୍ତି ହୁଅନ୍ତି। ତା ଯେହେତୁ ଲୋକ ନାହାନ୍ତି, କେବଳ ଆକାଉଣ୍ଟ ଯେଉଁମାନେ ଖୋଲୁଛନ୍ତି ସେମାନେ 4-5 ଜଣ ଖଣ୍ଡେ ଅଛନ୍ତି, ବେଶୀ ନାହାନ୍ତି। ଆଉ ଚାଲନ୍ତୁ, ଖୋଲି ସାରିଲା ପରେ ପୁଣି ଘରକୁ ରିଟର୍ନ ପଳେଇବା। ବେଶୀ କାମ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଆମ ମାର୍କେଟ ଏଇଟା ସୋର ମାର୍କେଟ। ତ ଆପଣ ଯଦି ଦେଖିଥିବେ, ଆସିଛନ୍ତି ତ ଦେଖିପାରୁଥିବେ ମୁଁ ଲୋକେସନରେ ଛିଡ଼ା ହେଇଛି। ଏଇଟା ହେଉଛି ଆମର ସିନେମାଲ ପାଖ, ସୋରର ସିନେମାଲ ପାଖ। ବୁଝିପାରୁଛୁ? ଓକେ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗନି। ଆଉ ଯେଉଁଥିପାଇଁ ଯାଇଥିଲି ସେସବୁ କାମ ଅଲରେଡ଼ି ହେଇଗଲା। ଆଉ ମାନେ ଅଧା ହେଲା, 50 ହେଲା, 50% ହେଲାନି। ଯାହାକି ବର୍ତ୍ତମାନ ଯେଉଁ ଆଜି ମେଘଟା ହେଇଗଲା, ସର୍ଭର ଟିକେ ଡାଉନ୍ ହେଇଗଲା। ଯାହାକି ହେବାର ଥିଲା ହେଇଗଲା, ଛାଡ଼। ଘରକୁ ଆସିନି। ଆଉ ଘର ଭିତରେ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ଥିଲାନି କିଏ। ଗାଁକୁ ପୁରା ଯାଇଯାଇଛି। ହଁ, ସେଇ ସେ ମୁଣ୍ଡରେ ଯାଇ ଗପୁଥିଲା। ତା ପୁଣି ଯାଇକି ଗୁଡ଼େଇକି ନେଇକି ଆଇଲି।
ମିଛ କଥା।
ଆଉ କେଇଠି ଥିଲୁ ଏମିତି?
କୋଉଠି ଥିଲି?
କୋଉଠି ଏମିତି?
କୋଉଠି?
ତୁ ଦେଖେଇଦେବୁ ଚାଲ।
ଏଇ ଯୋଉ ପକ୍କାଟା ଦେଖାଉଛି, ସେଇଠି ବସିଥିଲି।
ଆଚ୍ଛା, କୋଉ ମୁଣ୍ଡରେ କହିବି ମୁଁ? ସେ ମୁଣ୍ଡରେ ଅଛି ବୋଲି କହିବି।
ସେ ମୁଣ୍ଡ ମାନେ ଯିଏ ତ ଦେଖିବ ଗାଁ ଲାଷ୍ଟରେ ବୋଧେ ବୁଝେଇଦେଲା। ଆମ ଘର ପାଖରେ ସେଇଠି ବସିଥିଲି।
ତ କାଳି ମୁର୍କି ମୁର୍କି ଆଜି ହସୁଛି କଣ ପାଇଁ?
କିଏ ହସୁଛି ଆଜି? କିଏ ଗୋଟେ ତା ବୋଉକୁ ଆସି କହୁଥିଲା।
କଣ ଏବେ?
ପରୀକ୍ଷାର ମାର୍କ ମିଳିଲା।
ଆଜି କଣ କି ପରୀକ୍ଷା ହେଇଥିଲା?
ଯୋଉ ବାର୍ଷିକ ପରୀକ୍ଷା।
ବାର୍ଷିକ ପରୀକ୍ଷା ମାର୍କ ମିଳିଛି? କାଇଁ ଦେଇଛନ୍ତି ନା କାଗଜ? ହେ ଆଞ୍ଜନି ଆଞ୍ଜନି, ଏ ଆଜି ମିଠା ବାଣ୍ଟିବା ଆଜି ମିଠା। ହେ? ଆଉ ଆଣ, ସେ ଯାହା ହେଇଥାଉ, କଣ ପରୀକ୍ଷା ଦେଇଥିଲା ସେ। ଆଉ ଆମ କାଳି ପୁରା ଥାର୍ଡ ହେଇଛି। ମାନେ କଣ ଆଉ ଥାର୍ଡ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତ ବହୁତ ଗୋଟେ ମୂଲ୍ୟବାନ କଥା, କାହିଁକିନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଗୋଟେ ସିରିଏଲ ଥାଏ।
ଆଉ ତ ଥାର୍ଡ ପର୍ସନ ଆଇଯିବ ନା ଢେର।
ଏତେ ଛୁଆ ତା ଭିତରୁ ସେ ଥାର୍ଡ ହେଇଛି, ପୁଣି କେବେ ବି ତାର ଲକ୍ ଥିବ ସେକେଣ୍ଡ ହବ, ତାପରେ ଲକ୍ ଥିବ ଫାଷ୍ଟ ହବ।
ତ ସବୁ କିଛି ଧୀରେ ଧୀରେ ହବ। ତ ଚାଲନ୍ତୁ ଦେଖିବା କେତେ କଣ ମାର୍କ ରଖିଛି। ଓକେ, ଠିକ ଅଛି। ତୁ ଦେଖିବୁ, ଦେଖିଛୁ ନା ଦେଖିନୁ?
ମୁଁ ଦେଖିନି।
ଏତେ ବଡ ଖୁସି ଖବର ରଖିବା ତା ତ ଲସି ଫସି ବାଣ୍ଟିବାର ଥିଲା ତୁ।
ନା, ମୁଁ ଦେଖି ନାହିଁ କିଛି। ସେ ତାର ତା ବୋଉକୁ ଆସି କଣ କହି ହସୁଥିଲା। ସେତେବେଳେ ପୁଅ ଉଠିଲା, ମୁଁ ଆଉ
ହଁ ନା।
ଇଏ ଫାଷ୍ଟ ହେଇଛି।
ତୁ କଣ ହେଇଛୁ?
ଫାଷ୍ଟ ହେଇଛି।
ତୁ ବାର୍ଷିକ ପରୀକ୍ଷା ଦେଇଥିଲୁ ନା?
ହଁ, ତାଠୁ ପଚାର ଭରି।
ଏ ଶୁଣୁ, ତା ମାର୍କ ସିଟ୍ ଆଣିଯା, ଆଣିଯା ନା, ଜଲ୍ଦି ଆଣିଯା।
ଫାଷ୍ଟ ହେଇଛି।
କାଇଁ ମିଳୁଛି କେତେବେଳେ?
ମିଳିନି?
ନା ତ।
ବାପ, ତ ଆପଣମାନେ ଯଦି ଦେଖିବେ
ଝିଅ ପୁଅ ଗୋଟେ ଅଲଗା ଥାଏ ନା?
ତ ଝିଅ ପୁଅ ସାଙ୍ଗର ସବୁ ମ୍ୟାଚ୍ କରନ୍ତି ନା କଣ? ସେ କହୁଛି ଝିଅ ଛୁଆଙ୍କ ଭିତରେ ସେ ଥାର୍ଡ ହେଇଛି।
ଯିଏ କିଏ ଫାଷ୍ଟ ହେଇଛି।
ଥାର୍ଡ ହେଇଛି।
ନା, ଥାର୍ଡ ହେଇଥିବନି, କାହିଁକି ନା ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଆରେ ରଖିଛି 36, ଇଂଲିଶରେ 35, ମ୍ୟାଥରେ 40, ସାଇନ୍ସରେ 44, ହିଷ୍ଟ୍ରିରେ 37, ଜୋଗ୍ରାଫିରେ 37, ହିନ୍ଦୀରେ 38, ସାଂସ୍କ୍ରିଟରେ 36, ଡ୍ରଇଂରେ 40, ଟୋଟାଲ ମିଶିକି ହେଲା 343 ମାର୍କ, ଯାହାକି 76% ମାର୍କ ରଖିଛନ୍ତି ଛୁଆ ଆମର। ସେଇଟାରେ ସେ ଆସିକି ଚୁପ୍ ଚୁପ୍ ଏଇଠି ଏ ମାଛି ଗୁଡ଼ଉଛି।
ତାର ଯେତିକି ରଖିଛି ଆଉ ପାସ୍ ମାର୍କ ରଖିଛି ନା।
ଆଉ ସେଥିପାଇଁ ଆସି ଚୁପ୍ ଚୁପ୍ କାଟା ଖୁସିରେ ସମସ୍ତେ କହୁଛି।
ଆମେ ରାତି
ତ ମା ପୁଅ ଦେଖ ଦେଖ ଦେଖ, ମା ପୁଅ ଆଚାର ଆଣି ବସେଇଛନ୍ତି ଖାଇବା ପାଇଁ।
ଆ ନେ।
ଆଚାର ଖାଉଛୁ କଣ ପାଇଁ ହେଲା?
ତମ ବିଚାର କରିବା ପାଇଁ।
ଲୋକମାନେ ଆଚାର କଣ ପାଇଁ ଖାଆନ୍ତି? କଣ ପାଇଁ ଖାଆନ୍ତି? ଖଟା କଣ ପାଇଁ ଖାଆନ୍ତି? କିଛି ଗୋଟେ କାରଣ
ଖଟାଟା ଟେଷ୍ଟି ଲାଗେ ସବୁବେଳେ।
ନା, ଆଉ କିଛି ପାଇଁ କଣ ଖାଆନ୍ତି ମୁଁ ଶୁଣୁ।
କିଛି କାରଣ ନାହିଁ।
ହଁ, ଗୋଟେ କଣ ପାଇଁ ଖାଆନ୍ତି ମୁଁ ଶୁଣିଥିଲି ଆଗରୁ, କୁହନ୍ତି ଆଗରୁ।
ସେ ଆଗରୁ ସତ୍ୟ ଯୁଗରେ କହୁଲେ, କଳି ଯୁଗରେ କହୁନାହାନ୍ତି।
ଆଚ୍ଛା, ଆଉ ଖାଉଛୁ କି ନାହିଁ? ଏ ହେ ହେ।
ତମ ପାଟି ଗଲା ସେ କଥା କହିବ।
ତ ବର୍ତ୍ତମାନ ମୁଁ ତ ପଠେଇଛି ମିନି ବଜାର ହଉଛି ମିକ୍ସଚର ଆନତେ, ମୁଢି ମିକ୍ସଚର ଏଇନେ ଗୋଳେଇ ଖାଇବି, ତାକୁ ଦେବି, ଠିକ ଅଛି।
ମୋର ତ ଜାଣିଥିବ ସେ ସବୁ ପସନ୍ଦ ନାହିଁ ଆଉ।
ତ ଏଟା କୁଳି ଆଚାର ନା? ତୁ ଖାଉଛୁ ନା?
କୁଇଟା।
କୁଳି ଆଚାର।
କୁଳି।
ଏ ହେ।
ଟିକେ ଦେଖେଇଦେଲି, ଦେଖେଇଦେଲି, ଏଠି ଟିକେ ଦେଖେଇଦେଲି।
ଇସେ। ଆহ।
କହିଦେନି ମିଠା କହିଦେ।
ସେ କହିବେନି, ଥାଉ ଥାଉ। ତ ଚାଲନ୍ତୁ, ଆଉ ମୁଁ ଆସିନି, ମୋର ମିକ୍ସଚର ଆସିବ ଆଉ ଅମୁଲ ଆସିବ, ଅମୁଲ ଚା, ମିକ୍ସଚର, ମୁଢି ଆଉ ତା ସହିତ ହଉଛି ବିଲାତି ପକେଇ ଗୋଳେଇ ମୁଁ ପୁଣି ସନ୍ଧ୍ୟାବେଳକୁ ଖାଇବି। ଆଉ ଆଙ୍କୁ ଦେମିନି, ମାନେ ଏମାନେ ଆଚାର ଖାଇବେ, ଠିକ ଅଛି। ତ ଗାଇଜ, ଆ ପୂର୍ବରୁ ଗୋଟେ ଭିଡ଼ିଓ ପକେଇଥିଲି, ଯାହାକି ମୋର ଆସିଥିଲା ୟୁଟ୍ୟୁବ ପେମେଣ୍ଟ, ଯାହା ଭିତରେ ଛାଡ଼ିଥିଲି, ଅପଲୋଡ଼ କରିଥିଲି। ତ କେତେ ଜଣ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ ଆଉ ଗୋଟେ କମେଣ୍ଟ ଦେଇଥିଲେ, ହସିଥିଲେ କୋଉମାନେ, ମୋତେ ନିଶ୍ଚିତ ଏ ଭିଡ଼ିଓରେ କମେଣ୍ଟ କରିବେ। ତ ଆପଣମାନେ ଭାବୁଥିଲେ ଯେ ତ କାଲି, ସେ କାଲି ପହରଦିନ ମୁଁ ପକେଇଥିଲି, ଆଉ ଆସନ୍ତା କାଲି ଭିଡ଼ିଓ ତ ଆଣିନଥିଲି। ତ ପହରଦିନ ଭିଡ଼ିଓ ନେଇ ବହୁତ ସାରା ଲୋକ ମୋତେ ପଚାରିଛନ୍ତି ଯେ ପଇସା ଆସିଛି ନା, ପୁରା ଦେଖିନାହାନ୍ତି ବୋଧେ, ଖାଲି ଥମ୍ବନେଲ୍ ଦେଖିଦେଇକି ମୋତେ ପଚାରୁଛନ୍ତି ପଇସା ଆସିଗଲା, ପଇସା ଆସିଗଲା, ପଇସା ଆସିଗଲା। ଭାଇ, ପୁରା ଭିଡ଼ିଓ ଦେଖିନାହାନ୍ତି କ'ଣ ହେଇଥିଲା। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଏଇଠି କହିଦେଉଛି, ସେଠି ଭିଡ଼ିଓର କୌଣସି ପଇସା ନ ଆସିଥିଲା। ଏଇଟା ଗୋଟେ ଥିଲା ଏପ୍ରିଲ ଫୁଲ୍ ଭିଡ଼ିଓ। ଆଉ ଯେଉଁମାନେ ପୁରା ଦେଖିଛନ୍ତି, ସେମାନେ ବହୁତ ଏନ୍ଜୟ କରିଛନ୍ତି, ମୋତେ କମେଣ୍ଟ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି। ଆଉ ଅଧେ ଲୋକ ଦେଖିଛନ୍ତି, ବାଟରେ ପଚାରିଛନ୍ତି, ଶେଷରେ ଆମେ ବହୁତ ଏନ୍ଜୟ କରୁଛୁ ସେ ଭିଡ଼ିଓଟି ଦେଖି, କାହିଁକିନା ପଇସା ଆସିବ ବୋଲି ଦେଖିବା ମାନେ ପଇସା ଯେଉଁ କମେଣ୍ଟ ଦିଆହେଇଛି ନା ଥମ୍ବନେଲ୍, ତାକୁ ଦେଖିକି ଲୋକ ଯେତେବେଳେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଶେଷରେ ଦେଖିଲା ବେଳକୁ ଥିଲା ହେଉଛି ଏପ୍ରିଲ ଫୁଲ୍ ଭିଡ଼ିଓ, ଠିକ୍ ଅଛି। ତ ମୋତେ ବହୁତ ମଜା ଆସିଯାଇଥିଲା, କିନ୍ତୁ ମୁଁ ନିଜେ ମୋତେ ମୁଁ ଦେଖିଛି ମୋ ଭିଡ଼ିଓ, ତ ବହୁତ ମଜା ଆସିଥିଲା। ତ ଆପଣଙ୍କୁ ନିଶ୍ଚିତ ମଜା ଆସିଥିବ, ଠିକ୍ ଅଛି।
ପୁରା ଉଜୁ କରିବା ଦେଲା ଆଉ।
ଆଉ ଯେଉଁମାନେ ଦେଖିନାହାନ୍ତି ତ ପୁରା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆସିବ। ଆଉ ଯଦି ଦେଖିନାହାନ୍ତି, ଓକେ। ତ ଆଶା କରୁଛି ଆଉ ଅଧିକ ଭିଡ଼ିଓ ଲମ୍ବା କରିବିନି, କାହିଁକିନା ମନ ଟିକେ ଖରାପ ଯେ ଭିଡ଼ିଓଟି ମୋର ଡିଲିଟ୍ କରିଦେଇଛି ମା ପୁଅ। ଏ ଗୋଟେ ଇଏ କେତେ ସୁନ୍ଦର ଭିଡ଼ିଓଟି ମୁଁ ବନେଇ ରଖିଥିଲି ଅପଲୋଡ଼ କରିବି ବୋଲି, କୋଉ ମାତ୍ରା କେମିତି ମୋ ହୁଏତ ମୋର ଗଲତି ହେଇଥାଇପାରେ, ମୁଁ ଡିଲିଟ୍ କରିଦେଇଛି, ଠିକ୍ ଅଛି। ତ ଆଉ କିଛି କହିବିନି। ଆଉ ଚାହୁଁଛି ଏଇ ଭିଡ଼ିଓଟି ପୁଣି ଏଡ଼ିଟିଂ କରତେ ପଡ଼ିବ, ପୁଣି ଆପଣଙ୍କ କତିକି ସେୟାର କରତେ ପଡ଼ିବ, ଠିକ୍ ଅଛି। ଆଉ କିଛି କହିବିନି, ରଖୁଛି। ଯଦି ଭଲ ଲାଗିଥିବ, ଅଳ୍ପ ଛୋଟ ଛୋଟ ଗୋଟେ ଭିଡ଼ିଓ ଆଜି ଇଣ୍ଟରେଷ୍ଟିଂ ଲାଗିଲା, ମୋତେ ବି ଆଜି ଭଲ ଲାଗିଲାନି ଟୋଟାଲି, ଆଉ ମନ ଟିକେ ଖରାପ ଅଛି, ରହୁଛି। ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଧନ୍ୟବାଦ ଦେବେ, ଠିକ୍ ଅଛି। ରହୁଛି, ନେକ୍ସଟ ଦେଖ ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।